ଏ ହେ ହେ ଏ ଏ ହେ ହେ ଏ।
ଟିଟନ, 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 ଆରେ ଦେଖରେ, ମୁଁ ତୋ ପାଇଁ କ'ଣ।
No, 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 no. ଗନ୍ଧାର ବାସ।
ଏ ରାମ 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 ରାମ, ମୋ ଘରକୁ କ'ଣ କଲା, କ'ଣ କଲା, କ'ଣ କଲା, କ'ଣ କଲା?
କାଇଁ, କିଏ କିଏ? ମୁଁ ନୁହଁ, ମୁଁ ନୁହଁ, ମୁଁ ନୁହଁ।
ଦେଖ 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 ଶଳା, ଫ୍ୟାନ୍ ବୁଲୁଛି, ସେପଟେ ଲାଇଟ୍ ଜଳୁଛି। ଟିକେ ଆଗ ଘଣ୍ଟାକୁ ଦେଖ, କେତେଟା ହେଲେ ଦେଖିଲୁ, ଦେଖିଲୁ। ଘଣ୍ଟାକୁ ଟିକେ ଅନେଇଲୁ, ଦେଖିଲୁ କେତେଟା ହେଲେ, କେତେଟା ହେଲେ ଦେଖିଲୁ, ଦେଖିଲୁ। ଶଳା ଗଜପତି ଘର ଛୁଆ ଭଳିଆ ଶୋଇଛି। ଆରେ ତୋରି ସାଥିର ପିଲା ପରା ମହାବୀର ଛକରେ ଡଉଁରିଆ ବିକିକି ଟଙ୍କା 500 କମେଇ ସାରିଲେଣି। ତୁ ଶଳା ଗଜପତି ଭଳିଆ ଏଠି ଶୋଇଛୁ। ଆରେ ତୁ ଯଦି ତାଙ୍କ ସାଙ୍ଗରେ ମିଶିକି ଡଉଁରିଆ ବିକିବୁନି, ନାଲି ଡୋର ନହେଲେ ମହମ ବିକି ଆମର 2 ପଇସା ହଅନ୍ତା ନା ନାହିଁ? ନା, ସେ କଥା କରିବନି। ଖାଲି ଖାଇକି ଏଠି ବସିକି ପେଣ୍ଟୁ ଭଳିଆ ହେଇଗଲୁ, ତା ଫାଟିଯିବୁ କୋଉଦିନ। ଆରେ ଉଠୁନୁ।
ଓହୋ, ତମେ ତାହେଲେ ସେଇ ରୋଜଗାର କଥା ଧରିଛ ନା? ତମେ ମୋତେ ଛୋଟବେଳୁ କ'ଣଟା ଦେଇଛ? ଖାଲି ଖାଇବାକୁ ଖାଦ୍ୟ ଆଉ ପିଇବାକୁ ପାଣି ଛଡ଼ା ଆଉ କ'ଣଟା ଦେଇଛ?
ଆରେ ଆଉ କ'ଣ କେତେ ଗୁଡ଼ା କଦଳୀଟା ଦେଇଥାନ୍ତି? କିଏ କ'ଣ ଖାଇଦେଲା ଯେ କେତେ ଦେଲା ରେ?
କ'ଣଟା ଦେଇଛ ତମେ ଛୁଆବେଳୁ? ଗାଁ ଯାକ ପିଲା ଯେତେବେଳେ ହର୍ଲିକ୍ସ ଖାଉଥିଲେ, ତମେ ମୋତେ ଛତୁଆ ଦେଉଥିଲ। ପେନ୍ ମାଗିଲେ ପେନସିଲ୍ ଆଉ ଖାତା ମାଗିଲେ ରବର ଦେଉଛ। କ'ଣ ନା ଲେଖିକି ଲିଭେଇ ଦେବୁ। ବାପା ନା ଆଳୁ ଚୋପା ହେଇଛ। ମୁଁ 4 ବର୍ଷ ହେଲା ତୁମକୁ ଲକ୍ଷେ ଟଙ୍କା ମାଗିଲି, ସେତିକି ତ ହଉନି।
ଲକ୍ଷେ? ତୁ ଲାଖେ ଟଙ୍କା ନେଇକି କ'ଣ କରିବୁ?
ତମେ କଣ ଜାଣିନ ମୁଁ କ'ଣ କରିବି? ମୁଁ ବା ତମକୁ ବାରମ୍ବାର କହୁଛି ମୁଁ ଗୋଟେ ଓଟ କିଣିବି ବୋଲି।
ଆରେ ଓଟ? ତୁ ଶଳାଟା ଓଟ କିଣି କ'ଣ କରିବୁ?
ଓଟ କିଣି ସମୁଦ୍ର କୂଳରେ ଲଗେଇଲେ ଆମର 2 ପଇସା ହୁଅନ୍ତାନି?
ବାପା ଦେଇଛନ୍ତି, ଆମର ଗୋଟେ ପୁଅ ହେଇଛି ତ ମିଠା ଦିଅ।
ଦେଖ, ମୋରି ସେଥିରେ ଛୁଆ ବାହାସାହା ହେଇକି ଆଉ ଗୋଟେ ଛୁଆ କଲେଣି, ହେଲେ ମୁଁ ଏମିତି ଘରେ ବଇଛି।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ? ତୋତେ ବାହା କରିଦେଇଥାନ୍ତେ। କେତେ ତ ମୁଁ ଜୀବନ ସାରା ପୋଷିବି, ତାପରେ ତୋ ମାଇପକୁ ପୋଷିବି, ତୋ ପିଲା ଛୁଆ ହବ ତାକୁ ପୋଷିବି, ଏମିତି ମୁଁ ଚାଲିବ।
ହଉ ଛାଡ଼ ସେ କଥା। 4 ମାସ ହେଲା ମୁଁ ମାଉଁସ କ'ଣ ଜାଣିଲି କି?
ଓ, ଇଏ ଗୋଟେ କଥା, ମାଉଁସ ଟିକେ ଖାଇବୁ ଟି। ହଉ ଯା, ଗଲୁ ଗଲୁ, ବ୍ୟାଗଟା ଆଣିବୁ ଯା। ମୁଁ ଯାଉଛି ଫାର୍ମ ଟିକେ ମାଂସ ଆଣିବି।
बेटा, मन में लड्डू फूटा।
ହେ, ଏ ଶଳା କଞ୍ଜୁସ ଗୁଡ଼ା ଏଠି କ'ଣ? ଶଳା ଆକୁ ତ କାଇଁ ଏଠି ମୁଁ ଦିନେ କାଳେ ଦେଖିନି। ଆରେ ଇଏ କାଇଁ ଏଠିକି ଆଉଛି?
ଫାର୍ମ ନା ଫାର୍ମ।
ହଁ, ଫାର୍ମ।
ବାପା, ତମେ ସବୁ ଛୁଆ ଛୁଆ ହେଇଥିଲ, ତମ ବାପାଙ୍କର ମୋର ଭଲ ସମ୍ପର୍କ। ଆଉ କ'ଣ କେତେ କୁକୁଡ଼ା ରଖିଛ?
ଶଳାଟା ଏତେ କଥା ପଚାରୁଛି। ହଁ, 1000 ଖଣ୍ଡେ କୁକୁଡ଼ା ଅଛନ୍ତି ଆଉ।
ବାପା, ଖରା ତ ଏତେ ଜୋରେ ହଉଛି, ଆଉ କୁକୁଡ଼ା ଫୁକୁଡ଼ା କିଛି ମରୁନାହାନ୍ତି?
ହଁ, ମରୁନ୍ତି କେତେବେଳେ କେମିତି ଆଉ।
ହଁ, ହଉ ବାପା, ଔଷଧ ପାଣି ଦେଇକି ଟିକେ ଭଲରେ ରଖ। ହଉ ବାପା, ମୁଁ କ'ଣ କହୁଥିଲି କି ଆମ ଟୋକା ଟିଟନ ଗୋଟା କୁକୁର ଆଣିଛି। ଆରେ ପୁଅ, ସେ କୋଉଠି ସେ କୁକୁରଟା ଆଣିଛି କେଜାଣି, ସେ ସମୟ ସାଧାକୁ ମନ ବଳଉନି।
ଆଉ ମଉସା, ତମ ଟୋକା କୁକୁରଟା କୋଉଠୁ ଆଣିଛି କି?
ହଁ, ସେ ଆଣିଛି, ସେ ବିଦେଶରୁ ଆଣିଛି। ମୁଁ କ'ଣ କହୁଛି କି, ତମ ଯେଉଁ ସବୁ କୁକୁଡ଼ା ମରୁଥିବ, ତମେ ତ ସବୁ ତାକୁ ବୁଲା କୁକୁରକୁ ଦେଇ ଦେଉଥିବ।
ହଁ, ଆଉ କ'ଣ କରିବା।
ହଉ ବାପା, ଆଉ ଦବନି। ହଁ, ମଲା କୁକୁଡ଼ା କାହାକୁ ଦବନି, ଦବନି। ଆଁ।
ଆଉ
ଆମର ତ ସବୁ ବନ୍ଧୁବାନ୍ଧବ କଥା, ଏଥର ଯଦି କୁକୁଡ଼ା ମରିବେ ତାହେଲେ ଖବରଟା ଦବ। ଆଉ ଯାଉଛି ମୁଁ, ବାପାଙ୍କୁ କହିଦେଇକି ଯିବି। ହଉ ବାପା, ମୁଁ ଯାଉଛି। ଆଁ।
ଏ ଶଳା କଞ୍ଜୁସ ଗୁଡ଼ା ଶଳା କୁକୁର ନାଁ କହିକି ନିଜେ ଶଳା ଖାଇବାକୁ ହେଇଛି। ଆରେ ଶଳା, ଏମାନେ କୋଉ ଦିନଠୁ କୁକୁର ରଖିଲଣି? ଏ ଶଳା କୁକୁର ନେଇଯାଉଥିବା କୁକୁଡ଼ାକୁ ଶଳା ବିଡ଼ିକି ଖାଇଦେବା ଲୋକ। ମୁଁ ପଛେ ମଲା କୁକୁଡ଼ା ବୁଲା କୁକୁରଙ୍କୁ ଦେବି, କିନ୍ତୁ ଏ ଶଳା କଞ୍ଜୁସ ଗୁଡ଼ାକୁ ଦେବିନି।